ଶ୍ରେଣୀ କକ୍ଷରେ ଅହିରାଜ। ଗଜପତି ଜିଲ୍ଲା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ମିଳିଆପୁଟି ମଣ୍ଡଳମର ପେଦ୍ଦାମାଡ଼ି ଗ୍ରାମ ଗୁରୁକୁଲ ବିଦ୍ୟାଳୟରେ ଆଶ୍ଚର୍ଯ୍ୟକର ଦୃଶ୍ୟ। ବିଦ୍ୟାର୍ଥୀ ଶିକ୍ଷା ଗ୍ରହଣ କରୁଥିଲେ, ଶିକ୍ଷକ ଶିକ୍ଷାଦାନ କରୁଥିଲେ। ଶାନ୍ତ ପରିବେଶରେ ହଠାତ୍ କୋଳାହଳ, ଆତଙ୍କ ଖେଳିଗଲା। କିଏ କିଛି ଭାବିବା ପୂର୍ବରୁ ବିଦ୍ୟାର୍ଥୀ ଟେବୁଲ ଛାଡ଼ି ଶ୍ରେଣୀ କକ୍ଷ ବାହାରକୁ, ଆଉ ଶିକ୍ଷକ ଦେଖିଲା ବେଳକୁ ଟେବୁଲର ବହି ବସ୍ତାନି ଉପରେ 7 ଫୁଟିଆ ଅହିରାଜ। ଭୟଭୀତ ହୋଇ ଶିକ୍ଷକ ମଧ୍ୟ ଶ୍ରେଣୀ ଗୃହ ଛାଡ଼ି ବାହାରକୁ ଚାଲିଗଲେ। ଏକ ପ୍ରକାର ଭୟ ସହ କୋଳାହଳ ପରିସ୍ଥିତି ସୃଷ୍ଟି ହେଲା ବିଦ୍ୟାଳୟରେ। ତେବେ ଦଶମ ଶ୍ରେଣୀ କକ୍ଷରେ ଏହି ଅହିରାଜ ପଶିଥିବା ବେଳେ ବିଦ୍ୟାଳୟରେ ଏହା ପ୍ରଥମ ଥର ଘଟିଥିଲା ଏପରି ଘଟଣା। ପରେ ବିଦ୍ୟାଳୟର କର୍ତ୍ତୃପକ୍ଷ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗର ଏକ ସ୍ୱତନ୍ତ୍ର ଦଳ ବିଦ୍ୟାଳୟରେ ପହଞ୍ଚି ଅହିରାଜକୁ ଉଦ୍ଧାର କରିବା ସହ ନିକଟସ୍ଥ ଜଙ୍ଗଲରେ ସୁରକ୍ଷିତ ଛାଡ଼ିଥିଲେ।
ఇటు వచ్చింది.